ଆହାରର ଭାରି ଫୁଟାଣି। ମିଡ୍ ଡେ ମିଲକୁ ସବୁବେଳେ ଚିଡାଉଛି, କହୁଛି ଦେଖ ତୋ ଅବସ୍ଥା, ନା ତୋତେ ଖାଇଲେ ସ୍ୱାଦ ଲାଗୁଛି ନା ଦେଖିବାକୁ ତୁ ସୁନ୍ଦର। ଆଉ ଇଏ ଦେଖ ମୁଁ ବହଳିଆ ହୋଇ କେତେ ସୁନ୍ଦର ଦେଖାଯାଉଛି, ମତେ ଖାଇବାକୁ କେତେ ବଡ଼ ଲାଇନ୍ ଲାଗିଛି, ତୋତେ ଖାଇ ଛୁଆମାନେ ରୋଗରେ ପଡୁଛନ୍ତି। ମିଡ୍ ଡେ ମିଲ୍ କହୁଛି ମୋ ଦାମ 5 ଟଙ୍କା। 5 ଟଙ୍କାରେ ଆଉ କ'ଣ ମୁଁ ସୋରିଷ ତେଲରେ ରନ୍ଧା ହେବି, ବହଳିଆ ହେବି? ହଁ, ତୁ ତ ଖାଲି 5 ଟଙ୍କା, ଆଉ ମୋ ଦାମ ବି 5 ଟଙ୍କା, ବୁଝିଲୁ? ତଥାପି ଦେଖ ମୁଁ କେଡ଼େ ସୁନ୍ଦର। ମିଡ୍ ଡେ ମିଲ୍ ଚିନ୍ତାରେ, ଆରେ ସତରେ ତ ଆହାରର ଦାମ ବି 5 ଟଙ୍କା, ହେଲେ ଇଏ ଏତେ ସୁନ୍ଦର ଦେଖାଯାଉଛି ଆଉ ମୋ ଅବସ୍ଥା ଏତେ ଭୟଙ୍କର କାହିଁକି? ଆରେ ମିଡ୍ ଡେ ମିଲ୍ କ'ଣ ଭାବୁଛୁ ତୁ? ତୁ କେବେ ଭଲ ଥିଲୁ ଯେ ଭଲ ହେବୁ କହିଲୁ? ମୂଳରୁ ତ ତୋ ଡାଲିରେ ଆଣ୍ଠୁଏ ପାଣି ଆଉ ସୋୟାବିନ୍ ପାଣିରେ ବୁଡ଼ ମାରନ୍ତି। ଦେଖନ୍ତୁ ଏହି ଦୁଇଟି ଚିତ୍ରକୁ। ଗୋଟିଏ ହେଉଛି ସରକାରୀ ବିଦ୍ୟାଳୟରେ ଦିଆଯାଉଥିବା ମିଡ୍ ଡେ ମିଲ୍ର, ଆଉ ଅନ୍ୟଟି ଆହାର କେନ୍ଦ୍ରରେ ଦିଆଯାଉଥିବା ଖାଦ୍ୟର। ଦୁଇଟି ଯାକ ମିଲ୍ର ଦାମ 5 ଟଙ୍କା, ହେଲେ ଆହାର କେମିତି ଦେଖାଯାଉଛି ଦେଖନ୍ତୁ, ଆଉ ମିଡ୍ ଡେ ମିଲ୍ର ଅବସ୍ଥା ଦେଖନ୍ତୁ। ଏଠି ଛୋଟ ଛୋଟ ଛୁଆ ଖାଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଏହା ପ୍ରବଳ ହାନିକାରକ। ହେଲେ ସରକାରୀ ବାବୁ ଏବଂ ସରକାରରେ ଥିବା ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ପୁଅ ତ ପ୍ରାଇଭେଟ ସ୍କୁଲରେ ପାଠ ପଢୁଛନ୍ତି, ସେମାନେ କାହିଁକି ସରକାରୀ ସ୍କୁଲ କଥା ଚିନ୍ତା କରିବେ? ହଁ, ବେଳେବେଳେ ଫଟୋ ଉଠାଇବା ପାଇଁ ସରକାରୀ ସ୍କୁଲ ଯାଆନ୍ତି ବୋଲି, ହେଲେ ନା ଅବସ୍ଥା ସୁଧୁରେ ନା ବ୍ୟବସ୍ଥା। ଏହି ଦୁଇଟି ଯାକ ଯୋଜନା ସରକାରୀ, ହେଲେ ସମାନ ଦାମରେ ବି ଗୁଣବତ୍ତାକୁ ନେଇ ଏତେ ଅନ୍ତର କାହିଁକି? ଏହି ପ୍ରଶ୍ନ ପ୍ରତିଟି ଜନସାଧାରଣଙ୍କର, ଯାହାଙ୍କର ଛୁଆ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି। Bureau report, Odisha Reporter.